Good morning, welcome back to my channel. ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଆସିକି ଛାତ ଉପରେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଆଜି ଭିଡ଼ିଓଟି ପୁରା ସୁନ୍ଦର, ପୁରା ବଢ଼ିଆ ସେ ମୋ ଫୁଲରୁ ଷ୍ଟାର୍ଟ କଲି। ତ ଆଜି ଦିନଟା ପୁରା ଭଲରେ ଭଲରେ ହିଁ କଟିବ। ତ ଦେଖିପାରୁଥିବେ, ଛାତ ଉପରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଗୋଟେ ଗୋଟେ ଗଛରେ ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଛି, ଦେଖନ୍ତୁ। ଆଉ ଏତେ ସୁନ୍ଦର ଦେଖାଯାଉଛି, ଛାତ ଉପରେ ଆସିଲେ ମନ ପୁରା ଶାନ୍ତି ହେଇଯାଉଛି। ଆଉ ଏବେ ତ ପୁରା ଶୀତ ଦିନ, ପୁରା ଛାତ ଉପରେ ଖରା ବି ବାଜୁଛି, ଭଲ ବି ଲାଗୁଛି। ତ ମୁଁ ଗାଧେଇକି ଆସିଛି ଛାତ ଉପରେ ଶୁଖେଇବାକୁ। ଆସିକି ଏଇଠି କିଛି ସମୟ ରହିଲି ଥଣ୍ଡାରେ। ତ ଦେଖନ୍ତୁ, ଏଇଠି ଗୋଟେ ଗଛରେ ତିନିଟା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଫୁଲ ତିନିଟା ବଢ଼ିଆ ଲାଗୁଛି। ତ ଗାଧୁଆ ପାଧୁଆ କରିକି ପଳେଇ ଆସିଛି ଛାତ ଉପରେ ଟିକେ ଖରାରେ ବସିବି ବୋଲିକି। ତ ଛାତ ଉପରେ ଏତେ ସୁନ୍ଦର ନଜାରା ଦେଖି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ସବୁ ଫୁଲ ଗଛରୁ ସବୁ ଫୁଲ ତୋଳା ହେଇଯାଇଛି, ଖାଲି କଢ଼ ସବୁ ଅଛି। ମନ୍ଦାର ଫୁଲର କଢ଼ ସବୁ ଅଛି, ଆଉ ଗୋଟେ ଦୁଇଟା ପୁରୁଣା ଫୁଲ ଅଛି, ସବୁ କଢ଼ ସବୁ ଅଛି। ତ ସବୁ ଫୁଲ ସବୁ ତୋଳା ହେଇକିରି ସମସ୍ତଙ୍କ ଘରେ ପୂଜା ପାଇଁ ଦିଆ ସରିଛି। ତ ମୁଁ ଏବେ ଗଲେ ତଳେ ପୂଜା କରିବି, ଠାକୁର ପୂଜା। ଏଇଠି ଦେଖନ୍ତୁ, ଗୋଟେ ଅଛି ଅରେଞ୍ଜ ଗେଣ୍ଡୁ, ବଢ଼ିଆ ସୁନ୍ଦର ଲାଗୁଛି ଅରେଞ୍ଜ କଲର୍ ଗେଣ୍ଡୁ ଗୁଡ଼ାକ। ଏଗୁଡ଼ା ଅଛି ୟେଲୋ କଲର୍, ଏଗୁଡ଼ା ଅଛି ୟେଲୋ କଲର୍ ଗେଣ୍ଡୁ, ଆଉ ଏଗୁଡ଼ା ଅଛି ଅରେଞ୍ଜ କଲର୍ ଗେଣ୍ଡୁ। ମାନେ ଗଛ ଭିତରେ ଭିତରେ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ। ଏଇଠି ଦେଖନ୍ତୁ, ଗୋଟେ ମନ୍ଦାର କଢ଼ ହେଇଛି, ଫୁଟିବ। ଆଉ ଏଠି ସବୁ ଲେମ୍ବୁ ଗଛ ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ପ୍ରାୟ ସବୁ ପାଚି ଯାଇଥିଲା, ସବୁ ଖିଆ ସରିଛି। ଆଉ ଛୋଟ ଛୋଟ ସବୁ ଅଛି, ବହୁତ ସାରା ଆଉ ଲେମ୍ବୁ ଅଛି, ଆଉ ଫୁଲ ବି ଅଛି ଲେମ୍ବୁର। ଦେଖନ୍ତୁ, ଫୁଟି ମାନେ ଫୁଲ ଫୁଟିଛି, ଲେମ୍ବୁ ହବ। ଆଉ ଏଇ ଦେଖନ୍ତୁ, କେତେ ଛୋଟ ଛୋଟ ପୁରା କଷି କଷି ଲେମ୍ବୁ ବାହାରିଛି, ଚାରି ପାଞ୍ଚଟା ଲେଖା ବାହାରିଛି। ସବୁଠାରୁ କ୍ୟୁଟ୍ ଦେଖନ୍ତୁ, କ୍ୟୁଟ୍ ଲେମ୍ବୁ। ତ ମୁଁ ଏବେ ଖରାରେ ଟିକେ ଏଇଠି ସବୁ କଢ଼ ବାହାରିଛି ଫୁଲର, କଢ଼ ବାହାରିଛି। ଏଇ ଗଛରେ ଏପର୍ଯ୍ୟନ୍ତ ଫୁଲ ଫୁଟିନି। ଆଉ ଗୋଟେ ଫୁଲ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସେବତୀ ଫୁଲ, ଧଳା ସେବତୀ ଫୁଲ ପୁରା ସମ୍ପୂର୍ଣ୍ଣ ଫୁଟିନି, ଅଧା ଫୁଟିଛି। ସମ୍ପୂର୍ଣ୍ଣ ଫୁଟିଲେ ଆପଣମାନଙ୍କ ସହିତ ସେୟାର କରିବି, ସୁନ୍ଦର ଦେଖାଯିବ। ଦେଖନ୍ତୁ, ବଢ଼ିଆ ଲାଗୁଛି ସେବତୀ ଗଛଟା। ଆଉ ସବୁ କଢ଼ ବହୁତ ହେଇଛି, ବହୁତ ସାରା କଢ଼ ହେଇଛି ସେବତୀ ଗଛରେ। ତ ମୁଁ ଏବେ ଖରାରେ ଟିକେ ବସିବି, ତାପରେ ଯିବି ତଳକୁ, ଠାକୁର ପୂଜା ଅଛି। ଶୀତ ଦିନ ସକାଳେ ପୁରା ଥଣ୍ଡାରେ ଆଉ ପଖାଳ ଖାଇବାକୁ ଇଚ୍ଛା ହେଉନି। ଥଣ୍ଡା ଯୋଗୁଁ ସକାଳେ ସୁଜି କରିକି ନେଇ ଆସିଛି ଛାତ ଉପରକୁ। ଛାତ ଉପରେ ବସି ବସି ଖାଇବି ଆଉ ପ୍ରକୃତିର ମଜା ନେବି। କେତେ ଫୁଲ ଦେଖନ୍ତୁ। ତ ଏଇଠି ବସି ବସି ସୁଜି ଖାଇଦେବି। ସୁଜି ଉପମା କରିଥିଲି। ତ ଏଥିରେ ସବୁ ପଡ଼ିଛି, ଗାଜର, ଆଳୁ, ପିଆଜ, ଗ୍ରୀନ୍ ମଟର ସବୁ ମିଶେଇକିରି ଉପମା କରିଛି। ଆଉ ଝିଅ ଆସିବନି ଛାତ ଉପରେ, ସେ ତାର ତଳେ ବସି ଖାଇବ। ମୁଁ ଛାତ ଉପରକୁ ଆସିଛି, ମୁଁ ଛାତ ଉପରେ ବସି ବସି ଖାଇବି। ଆଉ ଦେଖନ୍ତୁ, କେତେ ଫୁଲ ଫୁଟିଛି, ଦିନକୁ ଦିନ ଅଧିକା ଅଧିକା ଫୁଲ ଫୁଟୁଛି। ଆଉ ସେପଟ ସାଇଡ଼୍ ଆହୁରି ଫୁଲ ଗଛ ଅଛି, ଫୁଲ ବି ବହୁତ ସାରା ବି ଫୁଟିଛି। ତ ଏଠି ଖରାରେ ବସିକି ଖାଇଦେବା ଉପମା। ଉପମା ଖାଇଦେଇକି ତାପରେ ତଳେ ଯାଇକିରି ଫେର କ'ଣ ରୋଷେଇବାସ ଅଛି। ମାନେ ପୁରା ଗୋଡ଼ ପୁରା ଥଣ୍ଡା ବରଫ ହେଇଯାଉଛି ତଳେ, ସେଇ ଯୋଗୁଁ ଏ ଛାତ ଉପରକୁ ଆସିଛି ଖରାରେ ଟିକେ ବସିବାକୁ। ଖରା ସେକା ବି ହେଇଯିବ, ଖରାରେ ବସି ଖାଇଲା ପରେ ବି ଶୀତ ବି ଲାଗେ ନା। ତ ସେଇ ଯୋଗୁଁ ଏଇଠି ବସି ଖାଇଲେ ଆଉ ଶୀତଟାକୁ ଲାଗିବନି। ଆଉ ଯାଉଛି ମାଛ ପାଇଁ ବ୍ୟାଗ୍ ନେଇକିରି। ବ୍ୟାଗ୍ ନେଇକି ବାହାରିଲି, କ'ଣ ଟିକର ମୁକର କ'ଣ ଦରକାର ହେବ, ନେଇ ହେବ। ଦେଖନ୍ତୁ, କେତେ ସୁନ୍ଦର ଦୁଇଟା ମନ୍ଦାର ଫୁଲ ଫୁଟିଛି, ପୁରା ବଡ଼ ବଡ଼ ମନ୍ଦାର। ଦେଖାଯାଉଛି ଛୋଟିଆଟେ ମୋବାଇଲରେ, କିନ୍ତୁ ଏମିତିରେ ବଡ଼ ବଡ଼, କେତେ ବଡ଼ ବଡ଼ ମନ୍ଦାର ବାପଲୋ। କାଲି ଦେଖିଥିଲି କଡ଼, ଆଜି ଫୁଟିଗଲାଣି, ମସ୍ତ ଲାଗୁଛି। କେତେ ସୁନ୍ଦର ଫୁଲ, ମନ୍ଦାର ଫୁଲ।
ସେଟା ଖରାଦିନ ପାଇଁ ଘରେ ଠିକ। ଶୀତ ଦିନରେ ପୁରା କୋଲା ଆସୁଛି ନାଇଁ, ଗୋଡ଼ ଲଗେଇ ନାଇଁ ନା। ଏଇ ଆଗ ଟିକେ ଦବିବ, ପଛ ଉଠେ ଖୋଲିକି ପଛ ଟିକେ ଉଠିବ। ଆଗ ଟିକେ ଦବିବ, ପଛ ଟିକେ ଭଲ ବୁଝିଦେବ ନା ମନେ ଦେବ। ଆରେ ବୁଝିଲେ କଣ ଅସୁବିଧା ଅଛି? ଏଇ ଖୋଲିକି ଟିକେ ଆଗ ଦାବି ଦବୁ।
ମୁଁ ଦେଖେଇକି ପଳେଇ ଆସିଲୁ। ଦେଖେଇଲୁ, ଦେଖିଲୁ କେତେ ମୁଢ଼ି ପଡ଼ିଲା, ଦେଖିଲୁ। ମୁଢ଼ି ଆଣିବାକୁ ପଠେଇଲି, କେତେ ମୁଢ଼ି ପକେଇକି ଆସିଲା, ଏମିତି ଦୌଡ଼ିଲା। ଦେଖିଲୁ କେତେ ମୁଢ଼ି ପଡ଼ିଛି। ବହୁତ ଦିନ ନା ବହୁତ ମାସ ନା ବହୁତ ବର୍ଷ ପରେ ମୁଢ଼ି କହ। ମାଛ ଆଣିଛି, ଦୁଇ ପ୍ରକାର ଆଣିଛି। ର ମାଛ ଦି ମାଛ ଗୋଟେ ପ୍ରକାର ମାଛ ଆଣିଛି। ମାଛ ତେଲ, ବେଷ୍ଟ ତେଲ, ହଳଦୀ ହଳଦିଆ, ହଳଦୀ ହଳଦିଆ, ହଳଦୀ ହଳଦିଆ ମାଛ ତେଲ। ହଉ, ମୁଁ ଖାଇବି। ଆଉ ବଜାରରୁ ଆସିଗଲି, ସଉଦାପଟା ନେଇକି ଆସିଲି। ଆଉ ଏଥିରେ ମାଛ ଅଛି, ମାଛ ତେଲ ଅଛି। କାହିଁକିନା ଯେଉଁ ତେଲଟା ଆଣିଛି ସେଇଟା ହେଉଛି ଝିଅର ମୋର ଦୁଇ ଜଣଙ୍କ ଫେଭରେଟ୍। ଝିଅର ବେଶୀ ଫେଭରେଟ୍। ସେ ସବୁବେଳେ କହୁଛି, ମାମା, ସେଇ ତେଲ ମିଳୁନି, ସେଇ ହଳଦୀ ହଳଦିଆ ଯେଉଁ ମାଛ ତେଲ।
ଏବେ କହୁଛି ମୁଁ କରିବିନି। ମୁଁ କହିଲି ହଉ, ମୁଁ କରି ଖାଇବି। ନା, ମୁଁ ଖାଇବି, ମୁଁ କରିବିନି। ଆଉ ମୁଢ଼ି ଗୁଡ଼ାକ ସବୁ ନେଇ ଆସିଛି, ଡବାରେ ଢାଳି ଦେଉଛି। 20 ଟଙ୍କାର ମୁଢ଼ି ଗୋଟେ ଡବା ହେଲା। 20 ଟଙ୍କାର ଗୋଟେ ମୁଢ଼ି, ଗୋଟେ ଡବା ହେଲା। ଉଠୁନୁ, ନେଇକି ବସିଛୁ। ଗୋଟେ ଗୋଟେ ମାଛ ବାହାର କରିଦେ। ମାଛ କ'ଣ ହେଇଛି କ'ଣ, କିନ୍ତୁ ଭଲ ନୁହେଁ। ପରଦିନ ମିକ୍ସର ଆଣିଥିଲି ଆଉ ମୁଢ଼ି ମିଳୁନଥିଲା ମାର୍କେଟରେ। ତ ଏବେ ମାଛ ନେଇକି ଆସିଲା ବେଳେ ଆମ ଗେଟ୍ ସାମ୍ନାରେ ଭାଉଜ ମୋତେ ନେବେ ବୋଲି ଫୋନ୍ କଲେ। ତାଙ୍କ ପାଖରେ ନମ୍ବର ଅଛି ତ ଭାଉଜ ନେବେ ବୋଲି ଆମ ଗେଟ୍ ସାମ୍ନାରେ ଠିଆ ହେଇଥିଲେ ମୁଢ଼ିବାଲା। ତ 20 ଟଙ୍କାର ମୁଢ଼ି ନେଇକି ଆସିଲି। ମିକ୍ସର ଦେଇକି ମଝିରେ ମଝିରେ ଟିକେ ଖାଇବା, ପିଆଜ ଫିଆଜ ପକେଇକି ଚଟପଟା ଟିକେ ନ ଖାଇଲେ ହେବ? ଆଉ ମୁଢ଼ିଟା ହେଉଛି ଆମର ଦେଶୀ ଖାଦ୍ୟ। ଆଉ ମୁଢ଼ି ଦେଇକି ଚା ତ ବହୁତ ଭଲ ଲାଗେ ମୋତେ, କିନ୍ତୁ ଭଲ ଲାଗେ, କିନ୍ତୁ କେଉଁଦିନ ଖାଏ ନା। ଗାଁକୁ ଯେତେବେଳେ ଯାଏ ସେତେବେଳେ ମୁଢ଼ି ଦେଇକି ଚାହା ଦେଇକି ଖାଇଲାକୁ ବଢ଼ିଆ ଲାଗେ, କିନ୍ତୁ ଏଠି କେବେ ବି ଖାଇନି। ତ ଏବେ ମୁଁ ମୁଢ଼ି ନେଇକି ଆସିଲା ପରେ ଭାଉଜ ଯାଇଛନ୍ତି ମୁଢ଼ି ଆଣିବାକୁ। ତାଙ୍କର ମୁଢ଼ି ଆଉ କ'ଣ କ'ଣ ସବୁ ଆଣିବେ, ତାଙ୍କର ମୁଢ଼ି ହିଁ ଆଣିବେ ବୋଧେ। ଦୁଇଟା ଡବା ନେଇକି ଯାଇଛନ୍ତି ଭାଉଜ। ଚାଲନ୍ତୁ, ଏବେ ସଉଦା ପଟା ସବୁ କାଢ଼ିଦେବା, କ'ଣ ଆଣିଛି ଦେଖିବା। ଏଇଠି ନେଇ ଆସିଛି ବାଇଗଣ। ଏ କଳା କଳା ବାଇଗଣ ବହୁତ ଟେଷ୍ଟ ଖାଇବାକୁ। ଏଟା କାଟିଲାକୁ ବି ଭଲ ଲାଗେ, ଭାଜିଲାକୁ ଭଲ ଲାଗେ। ତ ମୁଁ ପୁରା ଏମିତି କଳା ବାଇଗଣ କହିଲି, ସେ ଦେଇଦେଲେ ଏଇଭଳିଆ ବାଇଗଣ। ଏଇ କଳା ଏଇ ବାଇଗଣଟା ଭାରି ଟେଷ୍ଟ ଖାଇବା। ଦେଖନ୍ତୁ, ଏଇ ବାଇଗଣଟା ଭାରି ଟେଷ୍ଟ, କିନ୍ତୁ ଏଇ ବାଇଗଣ ଦେଇଦେଲେ କାହିଁକି? ମୁଁ ମନା କଲି, ମୁଁ କହିଲି ଏଇଟା ଦିଅ ନା, ଏଇଟା କଳାରେ ଦିଅ। ଏଇଟା ବି ତ କଳା ଅଛି ନା, ଦେଇଦେଲେ। ଏଇଠି ଆଣିଛି ମାଛ। ମାଛ ତେଲ ଏବେ ବାହାର କରି, ମାନେ ମାଛଟାରୁ ମାଛ ତେଲ ଅଧିକା ଏଥିରେ ଶିକା, ମାଛଟାରୁ ବେଶୀ ମାଛ ତେଲ ଅଧିକା। ତୁ ଦେଖିଲେ ଫିଦା ହେଇଯିବୁ। ଏବେ ଆମର ମାଛ ତେଲ ଓପନିଂ ହେଉଛି। ଏବେ ଆମର ମାଛ ତେଲ ଓପନିଂ ହେଉଛି। ଦେଖିଲୁ ତେଲ, ଦେଖିଲୁ?
କି ମାଛ ଆଣିଛ? ମୁଁ ଖାଇବିନି, ମୁଁ ଖାଲି ତେଲ ଖାଇବି।
ଏବେ କହୁଛି ମୁଁ ଖାଲି ତେଲ ଖାଇବି, ମୁଁ ମାଛ ଖାଇବିନି, ମୁଁ ଖାଲି ତେଲ ଖାଇବି। ଏ ତେଲଟା ବହୁତ ଟେଷ୍ଟ।
ସତ, ମତେ ପସନ୍ଦ ନୁହଁ ମାଛ। ମୁଁ ବି ଚିଙ୍ଗୁଡ଼ି।
ହଳଦିଆ ତେଲ ବଢ଼ିଆ ଟେଷ୍ଟ। ପାମ୍ପଲେଟ୍ ମାଛ ଆଣିଛି ଆଜି। ମୁଁ କହିଲି ନା, ମାଛଟାରୁ ମାଛ ତେଲ ବେଶୀ। ମାନେ ଯେଉଁ ଦୋକାନ ମାଛ ଆଣିଲି ସେଇ ଦୋକାନରେ ନଥିଲା, ପାଖ ଦୋକାନରେ ବହୁତ ତେଲ ଥିଲା। ତ ମୁଁ କହିଲି ମାଛ ବାଲା, ମୁଁ କହିଲି ଟିକେ ମାଛ ତେଲ ଦେବେ ନା? ହଁ, କହୁନ ଦେଇଦେବେ, କ'ଣ ହେବ ଏତେ ତେଲ। ଗୋଟେ ବାଇଗଣ ଆଳୁ ପକେଇକି ତରକାରୀ ହେବ। ଆଉ ନାଇଁ, କାଢ଼ିଦେ ସେଇଥିରେ। ମାଛ ଖାଲି ମାନେ ତିନି ପିସ୍ ଲେଖା କରିବାକୁ କହିଥିଲେ। ମୁଁ କହିଲି ବେଶୀ ଛୋଟ ଛୋଟ ହେଇଯିବ, ଦୁଇ ପିସ୍ ଲେଖା ହିଁ କର। ଦୁଇ ପିସ୍ କଲେ ହେଇଯିବ ନା? ବଡ଼।
ଆରେ, ଧୋଇଲେ ସିନା ଭଲ ଦେଖାଯିବ।
ନା ନା, ମୁଁ କହିଲି ଏଇ ପିସ୍ ଗୁଡ଼ାକ ଠିକ୍ ଅଛି ନା? ସେ କହିଥିଲେ ତିନି ପିସ୍ ଲେଖା କରିବାକୁ, କହିଲେ ଦୁଇ ପିସ୍ ଲେଖା କଲେ ବେଶୀ ବଡ଼ ବଡ଼ ହେଇଯିବ।
ଚଳିବ। ଏବେ ଦିଟା ଦି ଓଳି, ରାତିକୁ ଦି ଓଳି, ତମର ଗୋଟେ।
ଏବେ ଦି ଓଳି ନୁହଁ, ଏବେ ଓଳିଆ, ରାତି କହୁଛି ଏବେ ଦି ଓଳି, ସେ ରାତିରେ ଦି ଓଳି।
ଏବେ ଓଳି। ଏଇଟାର।
ହଁ, ଦୁଇଟା ଅଛି।
ଏଇଟା ମ୍ୟାଚିଂ କରୁନି କ'ଣ?
ହଁ, କାହିଁକି ଆଉ କରିବନି? କଟା ହେଇଛି ସେମିତି ଆଉ।
ଏମିତି।
ହଁ, ହେଲା ହେଲା।
ଏଇଟା
ତୋର ତ ଫେଭରେଟ୍ ଖାଦ୍ୟ ଆସିଗଲା, ମାଛ ତେଲ। ଏଗୁଡ଼ା ବେଶୀ ଇଏ କରନା, ବେଶୀ ଇଏ କରିବୁନି, ହେଲା, ଥାଉ। ମାଛ ତେଲ ଦେଖନ୍ତୁ, ଭଜା ବସେଇଛି, ତାଠୁ କେତେ ତେଲ ବାହାରିଲା। ପୁରା ଟିକେ ତେଲ ଦେଇକିରି ଜଷ୍ଟ ଖାଲି ପକେଇଛି ମାଛ ତେଲ ଗୁଡ଼ାକ, ଏତେ ତେଲ ବାହାରିଲା। ଏଇଠି ଏବେ ସବୁ ଛାଣିକି ଉଠେଇବାକୁ ପଡ଼ିବ। ସେଇ ଯୋଗୁଁ ଏପଟେ କଡ଼େଇ ବସେଇଛି, ଏଇ କଡ଼େଇରେ ହିଁ ତେଲଟା କରିବାକୁ ପଡ଼ିବ। ଆଉ ମାଛ ତେଲରେ ବାଇଗଣ ପଡ଼ିବ। ଦୁଇଟା ବାଇଗଣ କାଟିଛି ଏଠି, ଗୋଟେ ବାଇଗଣ ଅଧା କାଟିଛି, ଆଉ ଗୋଟେ ବାଇଗଣ କଟା ହେବ। ଗୋଟେ ବାଇଗଣ ଏଠି କାଟିକି ରଖିଛି, ଆଉ ଗୋଟେ ବାଇଗଣ ଏଠି କାଟୁଛି ଛୁରୀ ଦେଇକିରି। ଗୋଟେ ବାଇଗଣ ପଡ଼ିବ ଆଉ ଗୋଟେ ଆଳୁ ପଡ଼ିବ, ପଡ଼ିକି ତେଲ ହେବ। ଆଉ ଏପଟେ ଏଇ ମାଛଟା ଆଳୁ ଦେଇକିରି ଝୋଳ ହେବ। ଆଉ ଏଠି ଝିଅକୁ କହିଲି ବାଇଗଣଟା ମୁଁ କାଟିଦେଲି, ଏଠି ମୁଁ ମାଛ କରୁଛି। ସେ କହିଲେ ଝିଅକୁ ଆଳୁଟା କାଟିଦେବା ପାଇଁ। ସେ ଆଳୁ ଆଉ ଏଇ ମାଛ ପାଇଁ ବାଇଗଣ କାଟି ଦେଇଛି। ଏଥିରେ ଗୋଟେ ବାଇଗଣ ଦେଇଦେବି। ଏମିତି ବାଇଗଣ କାଟିଲେ ଭଲ ଲାଗିବ ମାଛରେ ପକେଇ କଲେ। ତ ଦୁଇଟା ଯାକ ଆଜି ବାଇଗଣର ତରକାରୀ। ଏଇଟା ହେଉଛି ଝୋଳ ମାଛରେ ପଡ଼ିବ, ଏଇ ମାଛରେ ପଡ଼ିବ, ଆଉ ଏଇଟା ହେଉଛି ମାଛ ତେଲ ଦେଇକିରି ହେବ, ଛୋଟ ଛୋଟ କରି କାଟି। ଦୁଇଟା ଯାକ ମିଶିକି ଧୋଇଦେ। ଟମାଟୋ ଗୋଟେ ଟମାଟୋ ଅଛି, ଆଉ ଆଣିବାକୁ ମନେ ନାହିଁ। ତରକାରୀରେ ଝୋଳ ଦେଇଦେଲି ଆଉ ବାଇଗଣ ବି ଦେଇଦେଲି। ବାଇଗଣଟା କଞ୍ଚା ବାଇଗଣ ଦେଇଛି। ମାଛଟା କଷିକି ଭଲସେ ଲଙ୍କା, ଲୁଣ, ହଳଦୀ, ଜିରା ଗୁଣ୍ଡ ସବୁ ଦେଇ କଷିକି ଝୋଳ ଦେଇକିରି ତାପରେ ବାଇଗଣଟା ଦେଇଛି। ନହେଲେ ବାଇଗଣ କଷିଲେ ବାଇଗଣ ପୁରା ନରମିଯିବ, ଗଳିଯିବ ପୁରା। ତ ସେଇ ଯୋଗୁଁ ବାଇଗଣଟା ପରେ ଦେଲି, ଏବେ ଦେଲି। କଞ୍ଚା ପାଣି ଫୁଟିଲା ପରେ ତାପରେ ବାଇଗଣ ଦେଲି। ଆଉ ଏପଟେ ମାଛ ତେଲଟା ଆଳୁ ବାଇଗଣ ଦେଇକି ତରକାରୀ କରୁଛି। ଆଉ ଏଇଟା ଶୁଖିଲା ଶୁଖିଲା ହେବ। ଏଥିରେ ଝୋଳ ଦେବିନି, ପୁରା ଶୁଖିଲା ଶୁଖିଲା ହେବ। ଏଇଟା ତ ଝୋଳ ତରକାରୀ ଅଛି। ଆଉ ଦୁଇପଟେ ଦୁଇଟା ତରକାରୀ ବସେଇ ଦେଇଛି, କାହିଁକିନା ଡେରି ହେଇଯିବ ବହୁତ। ଆଉ ଦୁଇଟା କଡ଼େଇରେ ଦୁଇପଟେ ତରକାରୀ ବସେଇଦେଲେ ଫଟାକ ସେ ହେଇଯିବ ତରକାରୀ। ତ ଦୁଇଟା ପ୍ରାୟ ଆଗ ତ ଏଇ ଝୋଳ ତରକାରୀଟା ବସେଇ ଦେଇଥିଲି। ତ ଝୋଳ ତରକାରୀଟା ବସେଇକି ତାପରେ ତେଲ ବସେଇଥିଲି। ତ ତେଲ ଆଗ ଭାଜି ଦେଇଥିଲି।
ସେ ଯୋଗୁଁ ଦୁଇଟା ଯାକ ତରକାରୀ ଏକା ସମାନରେ ହେଇଗଲା। ତେଲ ବି ପୁରା ହେଇଗଲା, ପୁରା ଶୁଖିଲା ଶୁଖିଲା ହେଇଗଲା, ହେଇଗଲା ପୁରା। ତେଲରେ ଝୋଳ ଦେବିନି, ଏମିତି ଶୁଖିଲା ଶୁଖିଲା, କାହିଁକିନା ଝୋଳ ତରକାରୀ ଅଲରେଡ଼ି ଅଛି। ତେଲ ହେଇଗଲା, ଏବେ ଗରମ ମସଲା ଦେଇକିରି ତାକୁ ତେଲ କାଢ଼ିଦେବି। ଧନିଆ ପତ୍ର ଆଉ ଗରମ ମସଲା ଦେଇ କାଢ଼ିଦେବି। ଆଉ ଝୋଳ ତରକାରୀ ବି ହେଇଗଲା। ଝୋଳ ପତ୍ରରେ ବି ଏବେ ଧନିଆ ପତ୍ର ଆଉ ଗରମ ମସଲା ଦେଇ କାଢ଼ିଦେବି। ଏଇଠି ତରକାରୀ ପୁରା ହେଇଗଲା। ଆଉ ଝୋଳ ବେଶୀ କମିବିନି, ଝୋଳ ବହୁତ କମିଗଲା। ବାଇଗଣ ପୁରା ସିଝିଗଲା, ଦେଖାଯାଉଛି ଧଳା ଧଳା, ବାଇଗଣ ପୁରା ସିଝିଗଲା, ପୁରା ସଫ୍ଟ ହେଇଯାଇଛି ବାଇଗଣ। ଏମିତି ବାଇଗଣ ରହିଲେ ଭଲ ଲାଗେ। ପୁରା ବେଶୀ ଗଳିଗଲେ ଖାଇବାକୁ ଭଲ ଲାଗେନି, ପୁରା କାଦୁଅ କାଦୁଅ ଲାଗେ, ଭଲ ଲାଗିବନି। ତେଲ ବି ହେଇଗଲା, ତେଲ ବି ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, କେତିକି ହେଇଗଲା, ଅଳ୍ପ ଟିକେ ହେଇଗଲା। ଏଇଟା ବି ଏବେ ଅଫ୍ କରିଦେବି ଗ୍ୟାସ୍। ଆମର ରୋଷେଇବାସ ସରିଗଲା, ଆମେ ଏବେ ଆସିଛୁ ଛାତ ଉପରକୁ ଖାଇବାକୁ। ଝିଅର ମୋର ଆମେ ଦୁଇ ଜଣ ଏବେ ଛାତ ଉପରେ ଖାଉଛୁ। ତାର ଖାଇବା ଷ୍ଟାର୍ଟ ହେଇଗଲାଣି, ମୋର ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ ହେଇନାହିଁ।
କହିଛୁ।
ହୁଁ, ଭୋକ ହେଇଛି ମୋତେ ବି ଜୋର ଭୋକ, ମାନେ ଭୋକ ହେଇଛି କହୁନି ତତେ। ମୋତେ ଭୋକ ହେଲା ବୋଲି ମୁଁ ଲାଷ୍ଟକୁ କହିଲି, ଶିଖା 3ଟା ହେଲାଣି, ଖାଇବି, ଭୋକ ହେଲାଣି, 3ଟା ହେଲାଣି, ବାଡ଼େ 2:50 ହେଇଗଲାଣି। ଏବେ କହୁଛି ଭୋକ ହେଇଛି। ହେଲା, ଭୋକ ହେଉଛି ତଥାପି ମାନେ ଖାଇବାକୁ ନାରାଜ। ଏବେ ଆମେ ଖାଇଦେବା। ଝିଅର ଖାଇବା ଅଧା ଉପରେ ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ କରିନି। ତ ଚାଲନ୍ତୁ ଖାଇଦେବା। ସଞ୍ଜ ହେଇଗଲାଣି ଆଉ ମୁଁ ଏବେ ବି ବ୍ଲାଙ୍କେଟ୍ ଭିତରେ ପଶିକି ରହିଛି, ଶୀତ ଜୋର ଲାଗୁଛି। ଆଉ ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ନିଦରେ ଶୋଇନି, ଜଷ୍ଟ ଗଡ଼ପଡ଼ ହେଉଥିଲି ଆଉ ମୋବାଇଲ ଦେଖୁଥିଲି। ତ ଏବେ ସଞ୍ଜ ହେଇଗଲାଣି, ତ ଗଲି ଚା ଟିକେ ବସେଇବାକୁ, ଗଲି ଚାହା ଟିକେ କରିକି ତାପରେ ଆଣିକି ଆସିଲି। ଝିଅ ସଞ୍ଜ ଦେଲା, ତ ସିଏ ଚା କରିଦେଇଥାନ୍ତା, ସିଏ ସଞ୍ଜ ଦେଇସାରି ଚା କରିଦେଇଥାନ୍ତା। ତ ମୁଁ କହିଲି ମୁଁ ତ ଉଠିଛି ଆଉ ଫ୍ରେଶ୍ ହେଇକିରି ଯାଉଛି ଚା ଟିକେ ବସେଇଦେବି। ଆଉ ଚା ବସେଇ ଦେଇକିରି ତାପରେ ଆସିକି ଚା ପିଇଦେବି, ଆଉ ତା ଅପେକ୍ଷାରେ କାହିଁ କରିବି। ନହେଲେ ସେ ସଞ୍ଜ ଦେଇସାରି ଆସି ମୁଁ ଚା ନ କଲେ ସେ ଚା ବସେଇ ଦିଏ, ଚା ଆଣିକି ଦିଅ, ସଞ୍ଜ ଦେଇସାରି ତାପରେ ଚା ବନେଇକି ଚା ଆଣିକି ଦେବ। ତ ମୁଁ ବସି କାହିଁ ରହିବି, ଆଉ ଏକାଥରେ ଚା ଟିକେ ବସେଇଦେଲି। ତ ଚା ବନେଇକି ନେଇ ଆସିଛି ଚା। ଚା ଏବେ ପିଇଦେବା। ଏବେ ଶୀତ ଦିନର ଚାହାର ମଜା କିଛି ଅଲଗା, ଧୂଆଁ ବାହାରୁଛି ପୁରା ଚାରୁ। ଏବେ ପିଇଦେବି। ତ ବ୍ଲାଙ୍କେଟ୍ ଘୋଡ଼େଇକି, ମାନେ ଚଦର ସମ୍ଭାଳୁ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇ, ମାନେ ଖରାବେଳଠୁ ବ୍ଲାଙ୍କେଟ୍ ଭିତରେ ବସିଛି, ତଥାପି ଗୋଡ଼ ଉଷୁମ ହେଉନି ବିଲକୁଲ, ଗୋଡ଼ ପୁରା ଥଣ୍ଡା ବରଫ। ତ ଖରାବେଳେ ଆଉ ସକ୍ସ ପିନ୍ଧିନଥିଲି, ତ ଏବେ ଉଠିକି ଫ୍ରେଶ୍ ହେଇସାରିକି ତାପରେ ବ୍ଲାଙ୍କେଟ୍ ଭିତରେ ପଶିଛି ଏବେ। ଆଉ ବ୍ଲାଙ୍କେଟ୍ ଭିତରେ ପଶିକି ଚା ପିଇବି। ତ ବ୍ଲାଙ୍କେଟ୍ ଭିତରେ ପଶିକି ଚା ପିଇବାର ମଜା, ଏଇ ଶୀତ ଦିନରେ ବ୍ଲାଙ୍କେଟ୍ ଭିତରେ ପଶିକି କିଏ କିଏ ଚା ପିଉଛନ୍ତି ନିହାତି କମେଣ୍ଟ କରି କହିବେ, ସକାଳେ ସଞ୍ଜବେଳେ ଦି ଓଳି। ତେବେ ମୁଁ ଚା ପିଇ ଦେଉଛି, ଚା ପିଇ ଦେଇକି ତାପରେ ମୋତେ ଫେର ଭିଡ଼ିଓଟି ଏଡ଼ିଟିଂ କରି ଅପଲୋଡ଼ କରିବାକୁ ପଡ଼ିବ। ତ ରହିଲି ଫ୍ରେଣ୍ଡସ୍,